ସାଧାରନ୍ ଲୁକକଁର ଲାଗି ଭରସା ପାଲଟିଛେ ବିଏସକେୱାଇର ସ୍ମାର୍ଟ କାର୍ଡ। ଫିଦିନ୍ ରାଏଜର ଶହ ଶହ ଲୋକ୍ ଇ କାର୍ଡ ଲାଗି ବନେ ସୁବିଧା ପାଉଛନ୍। ସ୍ୱାସ୍ଥ୍ୟ ସେବା ଦିଗେ ଲୁକକଁର ଲାଗି ସଞ୍ଜିବନୀ ପାଲଟିଛେ ଇ କାର୍ଡ। ତାର ଗୁଟେ ଉଦାହରନ୍ ହେଉଛନ୍ ବରଗଡ ଜିଲ୍ଲା ସାଇପାଲି ଗାଁର ଲକ୍ଷପତି ବାରିକ। ଘର ବଏଲେ ସେ, ତାଙ୍କର ପତ୍ନୀ, ପୁଅ, ବହ ଆର୍ ନାତେନଟି। ସେମାନଙ୍କର ଜମିବାଡ଼ି ବି କିଛି ହେନ୍ତା ନାଇଁନ। ତାଙ୍କର ପୁଅ ବିଜେପୁରନେ ସେଲୁନଟେ କରିଛନ୍, ସେଥି ଏକା ତାଙ୍କର କୁଟୁମ ଚଲସି। କୋଭିଡ ଲାଗି ଲକଡାଉନ ଥିବାର ବେଲକେ ତାଙ୍କର ଦୁକାନ ବନ୍ଦ ଥିଲା, ତାଙ୍କର କମାନି ବି ଗୁଟେ କିସମେ ବନ୍ଦ ଥିଲା। ଗଲା ବର୍ଷନୁ ଫିର୍ ଠିକ୍ ଠାକ୍ ଚାଲୁଥିଲେ ବି ତାଙ୍କର ଆର୍ଥିକ ସ୍ଥିତି ବନେ ଖରାପ ହେଇଯାଇଛି। ଲକ୍ଷପତିଙ୍କର ଆଗରୁ ସୁଗର ଥିଲା, ପଛେ ଆଖି ରକତ ଜମା ହେଇଗଲା, ଯେନ୍ଥିର୍ ଲାଗି ତାଙ୍କୁ ଅପରେସନ୍ କରବାରକେ ପଡଲା। ବିଏସକେୱାଇର କାର୍ଡ ଥିଲା ବୋଲି କାର୍ଡ ଦେଖେଇକରି ଭୁବନେଶ୍ୱରର ଗୋଟେ ହସ୍ପିଟାଲନେ ଭର୍ତ୍ତି ହେଲେ ଆର୍ କାର୍ଡ ଦେଖେଇକରି ଅପରେସନ୍ ବି କରାଲେ।
ମୋର୍ ଆଖି ହଠାତ୍ ଦୁହି ଆଖି, ମୋର୍ ଆଗରୁ ସୁଗର ଥିଲା ଆର୍ ସୁଗରରୁ 2-4 ମାସ ମୁଇଁ ପରୀକ୍ଷା ନି କରି ରକ୍ତ ସୁଗର ବେଶୀ ବଢ଼ିଗଲା ଆରୁ ଆଁଖ୍ ଦୁଇଟା ମୋର୍ ନାଇଁ ଦିଶିଲା। ବେଲେ ବାବୁକେ ଫୋନ୍ କଲି, ବାବୁ କହିଲା ତମେ ଆସ ବିଜେପୁର ହେଲା। ବିଜେପୁର ଆସିଲି, ତାପରେ ବରଗଡ଼ ନେଲା, ଜଗଦୀଶ ରାଉତ ଦେଖାଲି ଯେ ଆଖି ଦୁଇଟି ରକ୍ତ ଜମା ହେଇଯାଇଛି। ବୋଇଲେ ଡାକ୍ତର କହିଲେ ଇନ କୌଣସି ରକମର ଚିକିତ୍ସା ନାଇଁ କର ଆର୍ ନାଇଁ ହେଇପାରେ ଇନ, ଯଦି ବି କରବ ଫେଲ୍ ହେଇଯିବ, ତମେ ଭୁବନେଶ୍ୱର ଏଲ୍ ଭି ପ୍ରସାଦ ନିକେ ଯିବ ବୋଲିକରି କହିଲେ। ଆମେ ତ ଗରିବ ଲୋକ ଆଜ୍ଞା, ବହୁତ ଦୁଃଖ କଷ୍ଟ ଭିତରେ ଚଲୁଛୁଁ। ଏଲ୍ ଭି ପ୍ରସାଦ ନିକେ ଯିବାର୍ ଲାଗି ଆମର୍ ସମର୍ଥ ନାଇଁ ଥାଇ। ସେ ପୁଅଟା କେନ୍ତି କେନ୍ତି କରି ଏମ୍ଏଲ୍ଏକେ କହି କରି ତେରୁ କଥାବାର୍ତ୍ତା କରି କରି ଆମକୁ ବହୁତ ସୁବିଧା ସୁଯୋଗ ଦେଲେ। ଏମ୍ଏଲ୍ଏ ଆଜ୍ଞା, ରୀତା ମ୍ୟାଡ଼ାମ୍ ଆମକୁ ବହୁତ ସହଯୋଗ କରିଥିଲେ। ଆମ ଗାଁ ମା ବି ସହଯୋଗ କଲେ। ଆମେ ଗାଁର ବାରିକ ଲୋକ, ଆମ ଗାଁର ମୁଖ୍ୟ ଲୋକମାନେ ବି ବହୁତ ସହଯୋଗ କଲେ। ଆମେ ଆର୍ଥିକ ସହଯୋଗ ଲାଗି ଆମେ ଯାଇକରି ଏଲ୍ ଭି ପ୍ରସାଦ ନ ଦେଖାଦେଖି କଲୁ।
ଅପରେସନ୍ ଲାଗି ପଇସା ଯୁଗାଡ଼ ଚିନ୍ତା ଥିଲା ବେଲକେ ତାଙ୍କୁ ସହଯୋଗ କରିଥିଲେ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ। କାର୍ଡ କେନ୍ତା କାମ ଦେସି ସେ ବାବଦେ ଲକ୍ଷପତିଙ୍କର ପରିବାରକେ ବୁଝେଇଥିଲେ ସମାଜସେବୀ ଦୀପା ବାରିକ ଆର୍ ଦିବସ ସାହୁ। ବିଏସକେୱାଇର କାର୍ଡ ଧରିକରି ସେମାନେ ଭୁବନେଶ୍ୱରର ଏଲ୍ଭି ପ୍ରସାଦ I ଇନଷ୍ଟିଚ୍ୟୁଟ୍ନୁ ତାଙ୍କର ଦୁଇ ଆଇକେ ଅପରେସନ୍ କରେଇଛନ୍। ପାଖାପାଖି 1.5 ଲାଖ ଟଙ୍କାନୁ ଅଧିକା ଖର୍ଚ୍ଚା ହେଇଛେ। ଏତେ ପଇସା ଯୁଗାଡ଼ କରବାରଟା ତାଙ୍କର ଲାଗି ମୁଡ଼ଦୁଖା ଥିବାର ବେଲକେ ଠିକ୍ ସମୟାନେ କାମେ ଲାଗଲା ବିଏସକେୱାଇର ସ୍ମାର୍ଟ ହେଲ୍ଥ କାର୍ଡ। ଏବେ ଧୀରେ ଧୀରେ ଠିକ୍ ହେଉଛନ୍ ଲକ୍ଷପତି।
ଆର୍ଥିକ ସହଯୋଗ ଆକାରରେ ସବୁ ରକମେ ଆମକୁ ଯେକୌଣସି ପ୍ରକାର କର୍ମା ବୋଲି ଦମ ଦେଇକରି ସହଯୋଗ କରିଛନ୍ ଆମର ମନ୍ତ୍ରୀ ମହୋଦୟ। କିନ୍ତୁ ଅପରେସନ୍ଟା ଟ୍ୱିଟ୍ ମାଧ୍ୟମରେ ସବୁ କରିକରି ଦୀପା ଭଉଣୀ ଆରୁ ଦିବସ କରିଛନ୍ ପହିଲା ଆଖିଟା, ଆଉ ଦୁଇ ନମ୍ବରଟା ସବୁ ମନ୍ତ୍ରୀ ଆମର କରିଛନ୍। ନବୀନ ପଟ୍ଟନାୟକ ଆମର ଓଡ଼ିଶା ସରକାର ଯେନ୍ ଅଛେ, ତାକୁ କୃତଜ୍ଞତା ଜଣାଉଛୁଁ ଆରୁ ଧନ୍ୟବାଦ ଜଣାଉଛୁଁ ଆରୁ ଜୁହାର କରୁଛୁଁ। ଆମର ସପରିବାର ତାକର୍ ଲାଗି ଚିରଋଣୀ। ଯେନ୍ଟାକି ମୁଇଁ ଚାରି ପାଞ୍ଚଟା ବି ନେଇକରି ସ୍ୱାସ୍ଥ୍ୟ କାର୍ଡ଼ର କହିପାରୁଛେଁ ଯେ ସ୍ୱାସ୍ଥ୍ୟ କାର୍ଡ଼ର ତାମାନେ ଅଛେ, ଆମର୍ ପାଖେ ଯେନ୍ ସ୍ୱାସ୍ଥ୍ୟ କାର୍ଡ଼ ଅଛେ, ବହୁତ ଲୋକ ଉପକୃତ ହେବ। ଆଉ ଏଥରର୍ ତାମାନେ ଉପଯୋଗ କର, ଯେନ୍ଟା ନାଇଁ ଜାଣିଲେ କହ ଯେ ଆମେ ବି ତୁମକୁ ସହଯୋଗ କରମୁ, ଆମେ ଯାଇକରି କରେଇ ବି ଦେମୁ ବୋଲି କହୁଛୁଁ ବି।
ବିଜେପୁର ବ୍ଲକ ସାଇପାଲି ଗାଁର ଲକ୍ଷପତି ବାରିକ, ତାଙ୍କର ଦୁହି ଆଖି ବ୍ଲଡ଼ ଜମା ହେଇଗଲା ଓ ସାଙ୍ଗେ ସାଙ୍ଗେ ଅପରେସନ୍ କରବାକେ ଦରକାର ପଡ଼ିଲା। ତ ସେମାନେ ତାଙ୍କର ସେଲୁନ୍ ଅଛି, ସେ ସେଲୁନ୍ ଦ୍ୱାରା ଚଲସନ୍। ତ ହେତେ ସାରା ପଇସା ଥରେରେ ତାଙ୍କୁ ଯୋଗାଡ଼ କରବାଟା ମୁସ୍କିଲ ହେଇଥିଲା। ତ ସେ ସମୟରେ ତାଙ୍କର ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ରୀତା ସାହୁ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। ତାର ସାଙ୍ଗେ ସାଙ୍ଗେ ତାଙ୍କର ପାଖେ ଯେନ୍ ବିଏସକେୱାଇ କାର୍ଡ଼ ଥିଲା, ସେ କାର୍ଡ଼ରେ ସେ ଭୁବନେଶ୍ୱରର ଏଲ୍ ଭି ପ୍ରସାଦ I ଇନଷ୍ଟିଚ୍ୟୁଟ୍ନୁ ତାଙ୍କର ଦୁହି ଆଖିର ଅପରେସନ୍ କଲେ ଓ ଇହାଦେ ସେ ଧୀରେ ଧୀରେ କରି ସୁସ୍ଥ ହଉଛନ୍ ବୋଲି କହୁଛନ୍। ତ ତାଙ୍କର ଯେନ୍ ବିଏସକେୱାଇ କାର୍ଡ଼ ଦ୍ୱାରା ସେ ଭଲ୍ ହେଇପାରିଲେ, ସେଥିର୍ଲାଗି ସେ ସରକାରଙ୍କୁ ଆଉ ମନ୍ତ୍ରୀ ରୀତା ସାହୁ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦଉଛନ୍। ଜୁହାର।